ଗୋଟେ ପୁଅଟେ ଚୁପଚାପ ବସି ରହୁଥିଲା, କିଛି କାହାକୁ ଅଧିକ କହୁନଥିଲା। ସାଙ୍ଗମାନଙ୍କ ସାଥିରେ ତ ମିଶୁଥିଲା, ହେଲେ ଝିଅଙ୍କୁ ଦେଖି ଲାଜ କରୁଥିଲା। ଖୋଲିକି ସିଏ କଥା ହେଇପାରୁନଥିଲା। ଗୋଟେ ଅଜଣା ଇଚ୍ଛା ଥିଲା ତା ମନରେ। ନିଜର କଷ୍ଟ, ନିଜର ଭାବନାକୁ କେବେ ବି କହୁନଥିଲା। ଯେବେ ଦିନେ ତା ଜୀବନରେ ସେଇ ଝିଅଟି ଆସିଲା, ତା ଜୀବନରେ ସକାଳ ହେଲା। ତା ମନର ସେ ଏକଲାପଣ ଦୂର ହେଇଯାଇଥିଲା। ଦିନେ ଯେତେବେଳେ ତା ସାଥିରେ ସେ ଝିଅ ବସିଥିଲା, ସେ ଝିଅ ଆଗ କଥା ହେବା ଆରମ୍ଭ କରିଥିଲା। ସେ ପୁଅଟି ଏବେ ବି କିଛି ତାକୁ କହୁନଥିଲା, ହେଲେ ତା ମୁହଁର ଖୁସି ସବୁ କହିଦେଉଥିଲା। ଯେତେବେଳେ ପ୍ରତିଦିନ ସେ ଝିଅ ତା ପାଖକୁ ଆସିବାକୁ ଲାଗିଲା, ତାର ସେ କିଛି ଖାସ୍ କଥା କହିବାକୁ ଲାଗିଲା, ସେ ପୁଅ ବି ଧୀରେ ଧୀରେ ଖୋଲିକି କଥା ହେବାକୁ ଲାଗିଲା, କିଛି ମଜାକ କରିବାକୁ ଲାଗିଲା। ଧୀରେ ଧୀରେ ସେ ପୁଅର ମନକୁ ସେ ଝିଅ ଚୋରି କରିବାକୁ ଲାଗିଲା। ସେ ହିଁ ଥିଲା ସେ ପ୍ରଥମ ଝିଅ, ଯାହା ସାଥିରେ ସେ ଖୋଲିକି କଥା ହେଉଥିଲା। ସେବେଠୁ ହିଁ ସେ ବଦଳିବାକୁ ଆରମ୍ଭ କରିଥିଲା, ଆଉ ସେ ଝିଅର ନିଶା ତା ଉପରେ ଛାଇବାକୁ ଲାଗିଲା। ସେ ଝିଅ ତା ପାଖରେ ନିତି ବସୁଥିଲା, ହେଲେ ଏବେ ବି ହୃଦୟର ଦୂରତା କମି ନଥିଲା। ସେ ଝିଅ ସାଥିରେ କାଟିଥିବା ସେ ସମୟ ତା ଜୀବନ ବନି ସାରିଥିଲା। ସେ ଝିଅକୁ ପାଖରେ ପାଇ ତା ସମୟ ରହିଯାଉଥିଲା। ସିଏ ବହୁତ ଭଲ ପାଇବାକୁ ଲାଗିଥିଲା, ହେଲେ ତା ଓଠ କିଛି କହିପାରୁନଥିଲା। ସେ ଝିଅକୁ କହିବାକୁ ଚାହୁଁଛି, ଗୋଟେ ପୁଅ ତତେ ଇସାରା କରି କିଛି ପ୍ରେମକୁ ସେଇ ଇସାରାରେ କହିବାକୁ ଚାହୁଁଛି। ସିଏ ତୋରି ଭାବନାରେ ଦିନସାରା ଡୁବି ରହୁଛି। ସିଏ ତତେ ଟିକିଏ ଦେଖିବା ପାଇଁ କେତେ ପାଗଳ ହେଉଛି। ତୁ ବି ତା ନଜରରେ ତାକୁ ଟିକେ ଦେଖିବାକୁ ଚେଷ୍ଟା କର, ଜାଣିପାରିବୁ ତତେ ଦେଖା କରିବା ପାଇଁ କେତେ ଅଥୟ ସିଏ ହେଉଛି, ତତେ ସିଏ କେତେ ଭଲ ପାଉଛି।